ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଏକ ନୂତନ ବିଷୟ ନେଇ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି, ଯାହା ବର୍ତ୍ତମାନ ସ୍କୁଲ ଯେଉଁ ଖୋଲିଛି, ସବୁଠୁ ଚର୍ଚ୍ଚାର ଏବଂ ସବୁଠୁ ସେଇ ଟ୍ରେନିଂ, ଯେଉଁ ଟ୍ରେନିଂ ନେଇ ଆମେ ଗ୍ରୀଷ୍ମ ଅବକାଶ ପୂର୍ବରୁ ଟ୍ରେନିଂ ନେଇସାରିଛୁ ଏବଂ ଏଫ୍ଏଲ୍ଏନ୍ର ବର୍ତ୍ତମାନ କେଉଁଠୁ କେଉଁଠୁ କୁହାଯାଉଛି, ତାଙ୍କର ସେକେଣ୍ଡ ଫେଜ୍ ବର୍ତ୍ତମାନ ପୁଣି ଆରମ୍ଭ ହୋଇଛି କିଛି ଜିଲ୍ଲାରେ, ଯାହା ପାଖରେ ଆମ ପାଖରେ ନ୍ୟୁଜ୍ ଆସିଛି। ତ ଆଜି ସେଇ ଏଫ୍ଏଲ୍ଏନ୍ ଟାଇମ୍ ଟେବୁଲ୍ ଉପରେ ଆପଣଙ୍କ ସହ ଆଲୋଚନା କରିବୁ। ଅନେକ ଜଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିଥିଲେ, ସାର୍, ଏଫ୍ଏଲ୍ଏନ୍ ଟାଇମ୍ ଟେବୁଲ୍କୁ ଆଉ ଥରେ ଆପଣ ଉପସ୍ଥାପନ କରନ୍ତୁ। ଏଫ୍ଏଲ୍ଏନ୍ ସବୁଠି ବର୍ତ୍ତମାନ ସବୁ ବିଦ୍ୟାଳୟର ଚର୍ଚ୍ଚାର ବିଷୟ, ବିଶେଷ କରି 1, 2, 3 ଯେଉଁଟା କ୍ଲାସ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଫ୍ଏଲ୍ଏନ୍ ବିଭିନ୍ନ ସମୟରେ ସିଆର୍ସିସି, ଏବିଓ ହଉ, ବିଓ ହଉ, ବିଭିନ୍ନ ଟ୍ରେନିଂ ମାଧ୍ୟମରେ ମଧ୍ୟ ସେ ଜଣାଇଛନ୍ତି ବିଆର୍ସିସି ମାନେ ଯେ ଏଫ୍ଏଲ୍ଏନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆମେ ଏଫ୍ଏଲ୍ଏନ୍କୁ ନେଇ ଚିନ୍ତିତ ଅଛୁ ସବୁବେଳେ କ୍ଲାସ୍ରେ, ତ ତା'ର ମୁଖ୍ୟ ଯେ ଟାଇମ୍ ଟେବୁଲ୍, କ୍ଲାସ୍ର ଯେଉଁ ଟାଇମ୍ ଟେବୁଲ୍ଟା ରହିବା ଏବଂ କ'ଣ କ'ଣ ପଢ଼ାଯିବ, କେଉଁ କେଉଁ ବିଷୟ ପଢ଼ାଯିବ, ସେ ବିଷୟରେ ସବିଶେଷ ଟାଇମ୍ ଟେବୁଲ୍ ଆପଣଙ୍କ ସାମ୍ନାରେ ଆଜି ଆଲୋଚନା କରିବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଲେଖିଛି FLN time table for class 1। Okay, class 1 ପାଇଁ ଆପଣ ଜାଣିଛନ୍ତି, ଏଫ୍ଏଲ୍ଏନ୍ ପଢ଼ାଇବା ଆଗରୁ ବର୍ତ୍ତମାନ ଯେଉଁ ଆମେ ଟ୍ରେନିଂ ନେଇଥିଲୁ ବା ଯାହା ଜାଣିଛୁ, ବିଦ୍ୟା ପ୍ରବେଶ ପ୍ରଥମେ ପଢ଼ାଯିବ। ଏବଂ ଯଦି ମୁଁ ଆପଣଙ୍କୁ କହିଦେଉଛୁ, ଯଦି ଆପଣଙ୍କ ବିଦ୍ୟାଳୟରେ 2ରୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେ କେମିତି ପ୍ରଥମରୁ ଧର ଯେଉଁ ପଞ୍ଚମ ଶ୍ରେଣୀ ଯାଏଁ ଅଛି ଆପଣଙ୍କ ସ୍କୁଲରେ, ସେ କେମିତି କ'ଣ ପଢ଼େଇବେ ଏବଂ କେମିତି ବସେଇବେ? ଦେଖନ୍ତୁ, 1ରୁ 3 ଗୋଟେ ଶ୍ରେଣୀରେ ଆପଣମାନେ ବସେଇ ପାରିବେ, 1ରୁ 3 କ୍ଲାସ୍ ପର୍ଯ୍ୟନ୍ତ, ଏବଂ ଚତୁର୍ଥ ଶ୍ରେଣୀକୁ ଆଉ ଗୋଟେ କ୍ଲାସ୍ ବସେଇ ପାରିବେ, ଚତୁର୍ଥ, ପଞ୍ଚମ। ଯଦି ଦୁଇ ଜଣ ଶିକ୍ଷକ ଥିବେ, ତାହେଲେ ଗୋଟେ କ୍ଲାସ୍ରେ ଆପଣ 1ରୁ 3, ଆଉ ଗୋଟେ କ୍ଲାସ୍ ରୁମ୍ରେ 4 ଆଣ୍ଡ 5, ଦୁଇ ଜଣ ଟିଚର୍ ଦୁଇଟା କ୍ଲାସ୍ ରୁମ୍ରେ ବସେଇଲେ। ଏବଂ ଯଦି ଆପଣଙ୍କର ଉକ୍ତ ସମୟ ଦେଖନ୍ତୁ, ଆମର ସମୟ ସାରଣୀ ବି ଆପଣଙ୍କ ଯେଉଁ ଟାଇମ୍ ଟେବୁଲ୍ ସେଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଏଠି ଦେଖିପାରୁଥିବେ, ଆପଣ ଫାଷ୍ଟ କେତେଟାରୁ କେତେଟା ନେବେ, 10ଟା 20ରୁ 11ଟା। ସେକେଣ୍ଡ ପିରିୟଡ଼ ଆପଣ ଏଇଠି ଅଛି, ଦେଖନ୍ତୁ, ସବିଶେଷ ଦେଇଛି ମୁଁ, 11ରୁ 11:40। ଥାର୍ଡ଼ ପିରିୟଡ଼ 11:40ରୁ 12ଟା 20। ଫୋର୍ଥ ପିରିୟଡ଼ 12ଟା 20ରୁ 1। ଫିଫ୍ଥ ପିରିୟଡ଼ ତ ଆପଣ ଜାଣିଛନ୍ତି, ସେଠି ଗ୍ୟାପ୍ 1ରୁ 2ଟା। ତ 2ଟାରୁ 2ଟା 45, 2ଟା 45 3ଟା 30, 3ଟା 30 4ଟା। ତ ଆପଣ ଫାଷ୍ଟ କ'ଣ କରିବେ? ଆମର ଟ୍ରେନିଂ ବେଳେ ସବୁବେଳେ କୁହାଯାଇଛି ଯେ ପ୍ରଥମେ ବିଦ୍ୟା ପ୍ରବେଶର ପାଠ ପଢ଼ାଯିବ ଏବଂ ବିଦ୍ୟା ପ୍ରବେଶ 12 ୱିକ୍ସ, 12 ସପ୍ତାହ କଣ୍ଟିନ୍ୟୁ ଚାଲିବ। ତାପରେ 13 ୱିକ୍ସରୁ କଣ୍ଟିନ୍ୟୁ ହେବ ଭାଷା ଓ ଗଣିତ, ଯେଉଁଟା ଏଫ୍ଏଲ୍ଏନ୍ର ମୁଖ୍ୟ ଜିନିଷ। ତେଣୁ ଭାଷା ଏବଂ ଗଣିତ 13 ସପ୍ତାହରୁ କଣ୍ଟିନ୍ୟୁ ହେବ। ଆପଣ ଟାଇମ୍ ଟେବୁଲରେ ଦେଖିପାରୁଥିବେ, ଫାଷ୍ଟ ବିଦ୍ୟା ପ୍ରବେଶ 12ଟା ପର୍ଯ୍ୟନ୍ତ, ଦେନ୍ ଭାଷା, ଦେନ୍ ଗଣିତ ଲେଖିଛି। ଏବଂ ଆଉ ଗୋଟେ କଥା, ପ୍ରତି ସପ୍ତାହ ଫ୍ରାଇଡ଼େ ମାନେ ଶୁକ୍ରବାର ଦିନ ରିଭିଜନ୍ କ୍ଲାସ୍ ହେବ ଏବଂ ଶନିବାର ଡ୍ରିଲ୍ ପରେ ଇଭାଲୁଏସନ୍ ହେବ। କ'ଣ କ'ଣ ପଢ଼ାଗଲା, କ'ଣ କ'ଣ ଆଲୋଚନା କରାଗଲା ଏବଂ ପିଲା କେତେ ଡେଭଲପ୍ କଲେ, ତା'ର ରିଭିଜନ୍ ପ୍ରତି ସପ୍ତାହରେ ଶୁକ୍ରବାର ଦିନ ଏବଂ ଶନିବାର ଦିନ ଇଭାଲୁଏସନ୍। ଏଇଟା ସବୁଠୁ ମୁଖ୍ୟ ଜିନିଷ, କାରଣ ଆମେ ବେଳେବେଳେ କଣ୍ଟିନ୍ୟୁ ପଢ଼ି ଚାଲିଥାଉ, କିନ୍ତୁ ତା'ର ରିଭିଜନ୍ ଏବଂ ଇଭାଲୁଏସନ୍ଟା ମଝିରେ ଛାଡ଼ି ଦେଇଥାଉ। କିନ୍ତୁ ଏହା ଯାହା ତାଙ୍କର ଉଦ୍ଦେଶ୍ୟ, ଏଇଟା କଣ୍ଟିନ୍ୟୁ ଚାଲିବ। ଏବଂ ତାପରେ ଆପଣଙ୍କୁ ଦେଖାଉଛି class 2, time table for class 2। Class 2 ପାଇଁ ଏଥରକୁ ଆସିବ ଆପଣଙ୍କର, ତାର ବି ଟାଇମ୍ ଟେବୁଲ୍ ଏଠି ଦେଖନ୍ତୁ, ସେଇ ସେମ୍ ଟାଇମ୍, 10ଟା 20 11ଟା, 11ଟାରୁ 11:40, 11:40ରୁ 12:20, 12:20 1, ତାପରେ ତ ଲଞ୍ଚ ଆୱାର, ତାପରେ 2ଟା 45, 2ଟା 45 3ଟା 30, 3ଟା 30ରୁ 4ଟା। ଏବଂ ଆପଣ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଓଡ଼ିଆ 12ଟା ପର୍ଯ୍ୟନ୍ତ, ତାପରେ ଭାଷା, ତାପରେ FLN ଏଠି ଗଣିତ 90 ମିନିଟ୍ସ ଲେଖିଦେଇଛି। ଏଠି ବି ସେଇ ଦ୍ୱିତୀୟ କ୍ଲାସ୍ର ପ୍ରତି ଶୁକ୍ରବାର ରିଭିଜନ୍ ହେବ, ଶନିବାର ଦିନ ଡ୍ରିଲ୍ ପରେ evaluation. Revision and evaluation is must needed, କାରଣ ଅନେକ ସମୟରେ ଆମେ ସବୁକିଛି ପଢ଼େଇଥାଉ, କିନ୍ତୁ ରିଭିଜନ୍ ବି ହେଇଯାଇଥାଏ, କିନ୍ତୁ ଇଭାଲୁଏସନ୍ଟା ବେଳେବେଳେ ଛାଡ଼ି ଦେଇଥାଉ। କିନ୍ତୁ ଏଠି ଯାହା କହୁଛି, ପୁରା one type of coaching center, tuition, ଏଠି ସବୁ ମିକ୍ସିଂ। ପ୍ରତି ସପ୍ତାହ ହିଁ ଇଭାଲୁଏସନ୍ ହେବ। ଇଏ ଥିଲା କ୍ଲାସ୍ 2 ପାଇଁ। ତାପରେ ଦେଖନ୍ତୁ time table, FLN time table for class 3। ଏଠି ବି ସେଇ ସମାନ ଜିନିଷ, ଓଡ଼ିଆ, ତାପରେ ଇଂଲିଶ, କ୍ଲାସ୍ 3 ପାଇଁ ଇଂଲିଶ ଅଛି ଏବଂ FLN ଗଣିତ, ଜଣା ଅଜଣା। ଲାଷ୍ଟ ଏଠି ଦେଖନ୍ତୁ, ଏଠି ସେଇ ଟାଇମ୍ 10ଟା 20ରେ 11ଟା, 11ଟାରୁ 11:40, 11:40ରୁ 12ଟା 20, 12ଟା 20ରେ 1, 1 2ଟା ଲଞ୍ଚ, 2ଟା 2ଟା 45, 2ଟା 45 3ଟା 30 ଏବଂ 3ଟା 30 4ଟା। ଏଠି ଦେଖନ୍ତୁ, ସୋମବାର ଓଡ଼ିଆ, ଇଂଲିଶ, FLN ଗଣିତ, ଜଣା ଅଜଣା। ମଙ୍ଗଳବାର ସେୟା, ଓଡ଼ିଆ, ଇଂଲିଶ, FLN ଗଣିତ, ଜଣା ଅଜଣା। ବୁଧବାର ମଧ୍ୟ ସେୟା। ଗୁରୁବାର, ବୁଧବାର, ଗୁରୁବାର ଜଣା ଜଣାକୁ ଅପସନ୍। ଏଠି ଶୁକ୍ରବାର ଦିନ ସେଇ ସମାନ କଥା, ରିଭିଜନ୍, ଡ୍ରିଲ୍, ଇଭାଲୁଏସନ୍। ରିଭିଜନ୍ ଏବଂ ଇଭାଲୁଏସନ୍ ଏଠି FLN ବର୍ତ୍ତମାନ ମୁଖ୍ୟ, କାରଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ସପ୍ତାହରେ 4 ଦିନ କାର୍ଯ୍ୟ ପୁସ୍ତକ ଯାହା ପଠନ କରାଯିବା କଥା କରାଯିବ। ପଞ୍ଚମ ଦିନ ଯେଉଁଟା ଫ୍ରାଇଡ଼େ ରହୁଛି ଆମର ରିଭିଜନ୍, ସଟରଡେ ଦିନ ଇଭାଲୁଏସନ୍। ଏଇଟା ମୁଖ୍ୟ କଥା। ବିଦ୍ୟା ବ୍ୟବସ୍ଥା ଆପଣମାନଙ୍କୁ କହିସାରିଛି ମୁଁ, 12 ସପ୍ତାହ କଣ୍ଟିନ୍ୟୁ ହେବ। ଇଏ ଥିଲା କ୍ଲାସ୍ 1ର ଟାଇମ୍ ଟେବୁଲ୍, କ୍ଲାସ୍ 2ର ଟାଇମ୍ ଟେବୁଲ୍ FLN, class 3ର time table FLN। ତେଣୁ ଆପଣମାନେ ତ ପ୍ରାୟ ସବୁ ଜାଣିଥିବେ ସବୁ, ମାନେ ଆପଣମାନଙ୍କୁ CRCC, ABO, BO ତ ହିଣ୍ଟସ୍ ଦେଇଥିବେ ଏବଂ ସ୍କୁଲ ଯେବେଠୁ ଖୋଲିଲା ଆପଣମାନେ ଜାଣିଛନ୍ତି, ଟ୍ରେନିଂ ତ ୟା ପୂର୍ବରୁ ନେଇଥିଲେ। ତେଣୁ ବର୍ତ୍ତମାନ ସେ ଏଇ ମାଧ୍ୟମରେ ଚାଲିଥିବ ମଧ୍ୟ କଣ୍ଟିନ୍ୟୁ। ଯଦି ବି ଏ FLN କେତେବେଳେ କ'ଣ କରିବୁ, କେମିତି ଇଭାଲୁଏସନ୍ କରିବୁ, କେମିତି ଆପଣଙ୍କର ରିଭିଜନ୍ ହେବ, ଏବଂ ଆପଣ ଅନେକ ଜାଗାରେ ଦେଖିଥିବେ, ପିଲା ରିଭିଜନ୍ କଲେ ସୁଦ୍ଧା ସେ କିଛି ପିଲା ବି ଥାଆନ୍ତି, ସେ ପ୍ରତ୍ୟେକ ଶ୍ରେଣୀରେ ଟିକେ ଟିକେ ଦୁର୍ବଳ ଥାଆନ୍ତି, ତାଙ୍କୁ ପୁଣି ଆମେ ଡେଲି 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 ଇଏ କରୁ। ତେଣୁ ଘୋଷିବୁ, ଲେଖିବୁ, ପ୍ରାକ୍ଟିସ୍ ସବୁ କିଛି ଚାଲିଥାଏ। ତେଣୁ ଆଜି ଥିଲା FLN ପଢ଼ିବାର ଯେଉଁ ଟାଇମ୍ ଟେବୁଲ୍ 1, 2, 3 କ୍ଲାସ୍ର। ଆପଣମାନେ ଯଦି ଆଉ କିଛି ଏଇ ଟାଇମ୍ ଟେବୁଲ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ସେୟାର କରିବେ ଆପଣଙ୍କ ଟିଚର୍ସ ବନ୍ଧୁମାନଙ୍କୁ କ୍ଲଷ୍ଟର ଗ୍ରୁପରେ, ବ୍ଲକ୍ ଗ୍ରୁପରେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।